ରାଜ୍ୟରେ ନକ୍ସଲ ଦମନରେ ମିଳୁଛି ସଫଳତା। ପୋଲିସ ହେଉଛି ସୁରକ୍ଷାର ଅଗ୍ରଦୂତ, ସବୁଠାରୁ ଅଧିକ ଦୃଶ୍ୟମାନ ସରକାରୀ ପ୍ରତିନିଧି ଏବଂ ବିବାଦରେ ପ୍ରଥମ ସାହାଯ୍ୟକାରୀ। ଓଡ଼ିଶା ପୋଲିସର କାର୍ଯ୍ୟଧାରା ଅତ୍ୟନ୍ତ ପ୍ରଶଂସନୀୟ ବୋଲି Chief of Defence Staff General Bipin Rawat ମତବ୍ୟକ୍ତ କରିଛନ୍ତି। ଏଠାରେ ଚାଲିଥିବା 62ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଦ୍ୱିତୀୟ ଦିବସରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ପୋଲିସ କାର୍ଯ୍ୟକ୍ରମ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବରିଷ୍ଠ ପୋଲିସ ଅଧିକାରୀମାନେ ଆଲୋଚନା ଓ ପର୍ଯ୍ୟାଲୋଚନା କରିଛନ୍ତି। ପ୍ରଥମ ସୋପାନରେ CDS General Rawat keynote ବକ୍ତବ୍ୟ ପ୍ରଦାନ କରି କହିଛନ୍ତି, ଓଡ଼ିଶା ପୋଲିସ ଆଇନଶୃଙ୍ଖଳା ରକ୍ଷା କରିବାରେ ଉନ୍ନତ ମାନର କାର୍ଯ୍ୟ କରୁଛି। ନକ୍ସଲ କାର୍ଯ୍ୟକଳାପ ଦମନରେ ଓଡ଼ିଶା ପୋଲିସ ଭଲ ସଫଳତା ହାସଲ କରିଛି। କେନ୍ଦ୍ରୀୟ ପୋଲିସ ବାହିନୀ ସହିତ ସମନ୍ୱୟ ରକ୍ଷା କରି ନକ୍ସଲ ନିୟନ୍ତ୍ରଣ ଅବ୍ୟାହତ ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଓଡ଼ିଶା ପୋଲିସକୁ ପ୍ରଶଂସା କରି ସେ କହିଛନ୍ତି, ପରିବେଶର ଦ୍ରୁତ ପରିବର୍ତ୍ତନ ହୋଇଛି। ଜଳବାୟୁ ପରିବର୍ତ୍ତନ, ଜଗତୀକରଣ, ଆଞ୍ଚଳିକବାଦ, ବାଣିଜ୍ୟିକ ଯୁଦ୍ଧ ଅସ୍ଥିରତା, ଅନିଶ୍ଚିତତା ସୃଷ୍ଟି ଆଶଙ୍କାକୁ ବଢ଼ାଉଛି। ଅପ୍ରତିସମ ଯୁଦ୍ଧ ସ୍ଥିତି ମଧ୍ୟ ଆମ ପାଇଁ ଅନେକ ଆହ୍ୱାନ ସୃଷ୍ଟି କରୁଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।